Good morning. ଆଜି 23 ମଇ 2025 ଶୁକ୍ରବାର ସକାଳର 20ଟି ଦେଶ ବିଦେଶର ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, 100 ଦିନ ପର୍ଯ୍ୟନ୍ତ ରିଚାର୍ଜର ନୋ ଟେନସନ୍। ଜିଓର ଏକ ଶସ୍ତା ପ୍ଲାନ୍ କୋଟି କୋଟି ୟୁଜରଙ୍କ ପାଇଁ କଲା ରିଲାକ୍ସ। ହଁ ଦର୍ଶକ ବନ୍ଧୁ, ଟେଲିକମ୍ ସେଣ୍ଟରରେ ରିଲାଏନ୍ସ ଜିଓର ଅନେକ ଭଲ ରିଚାର୍ଜ ପ୍ଲାନ୍ ଆସିଛି, ଯାହା ଦେଶର ପ୍ରାୟ 49.5 କୋଟି ଲୋକଙ୍କ ରିଲାଏନ୍ସ ଜିଓର ସିମ୍ ବ୍ୟବହାର କରୁଛନ୍ତି। କମ୍ପାନୀ ୟୁଜରଙ୍କ ପାଇଁ ବିଭିନ୍ନ ପ୍ଲାନ୍ ପ୍ରଦାନ କରିଛି। ଯଦି ପରବର୍ତ୍ତୀ ଖବରକୁ ଯିବା, କନ୍ୟା ବିବାହ ଯୋଜନାରେ ବିଧବା ହେଲେ ଅନ୍ତର୍ଭୁକ୍ତ ମୋହନ ମାଝୀ। ହଁ ଦର୍ଶକ ବନ୍ଧୁ, ଗରିବ ବାପା ମାଙ୍କ ଉପରେ ଝିଅ ବାହାଘର ବୋଝ ହାଲୁକା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶଙ୍କ କାର୍ଯ୍ୟାଳୟରେ ହେବାକୁ ଥିବା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିବାରୁ ବିଭିନ୍ନ ରାଜ୍ୟରେ ସାମାଜିକ ସୁରକ୍ଷା ପାଇଁ ନିମ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ନିମ୍ନକ୍ଷମ ବିବାହ, ଅନୁସୂଚିତ ଜାତି ଜନଜାତି ଏବଂ ଉନ୍ନୟନ ବିଭାଗ ପକ୍ଷରୁ ନିମ୍ନ ଜାତିକୁ ବିଭାଗ ଏବଂ ଶ୍ରମ ବିଭାଗ ପକ୍ଷରୁ ନିମନ୍ତ୍ରଣ ଶ୍ରମୀ ଶୌଚାଳୟ କାର୍ଯ୍ୟକ୍ରମରେ କନ୍ୟା ବିବାହ ପାଇଁ ସହାୟତା ପ୍ରଦାନ କରାଯାଉଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଶସ୍ତା ହେଲା ସୁନା, ମହଙ୍ଗା, ଜାଣନ୍ତୁ ଆଜିର ଦରଦାମ। ହଁ ଦର୍ଶକ ବନ୍ଧୁ, ଗୋଟିଏ ପଟେ ଗୋଟିଏ ନିବେଶକଙ୍କ ପାଇଁ ପ୍ରଥମ ପସନ୍ଦ ହୋଇଥିବା ବେଳେ ଅନ୍ୟପଟେ ଭାରତୀୟ ସମାଜରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାରୀ ରହିଛି। ଏହି କାରଣରୁ ଏହାର ଚାହିଦା ନିରନ୍ତର ରହିଥିବାରୁ ଆଜି ଦେଶର ଅର୍ଥକ ରାଜଧାନୀ ମୁମ୍ବାଇରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 89,300 ଟଙ୍କା ବିକ୍ରି ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ଦର 97,420 ଟଙ୍କା କାରବାର ହେଉଛି। ଯଦି ଆମେ ପ୍ରଥମ ପରବର୍ତ୍ତୀ ଖବରକୁ ଯିବା, ରାଜ୍ୟରେ କରୋନା ଆକ୍ରମଣ ଚିହ୍ନଟ, ଭୁବନେଶ୍ୱରରେ ଘରୋଇ ହସ୍ପିଟାଲରେ ଭର୍ତ୍ତି। ହଁ ଦର୍ଶକ ବନ୍ଧୁ, ପୁଣି ଡକାଇଲାଣି କରୋନା। ଦେଶର କୋଭିଡ ଆକ୍ରାନ୍ତରେ ସଂଖ୍ୟା ବଢ଼ୁଥିବା ବେଳେ ଓଡ଼ିଶାରେ ବି କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। 3 ବର୍ଷର ବିଧବାଙ୍କ ପରେ ଓଡ଼ିଶାର କରୋନା ପଶିଛି। ଭୁବନେଶ୍ୱରରେ ଜଣେ ବୟସ୍କ ପୁରୁଷ ବ୍ୟକ୍ତି କରୋନାର ସଂକ୍ରମଣ ହୋଇଛନ୍ତି। ତାଙ୍କ ରାଜଧାନୀରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଚାକିରି ଚାଲିଗଲେ ନିରାଶ ହୁଅନ୍ତୁ ନାହିଁ। ମୋଦି ସରକାରଙ୍କର ଏହି ଯୋଜନା ଦ୍ୱାରା ଆପଣଙ୍କର 2 ବର୍ଷ ପର୍ଯ୍ୟନ୍ତ ମିଳିବ ଲେଟେରୀ, ଜାଣନ୍ତୁ କ'ଣ ସ୍କିମ୍। ହଁ ଦର୍ଶକ ବନ୍ଧୁ, କରୋନା ଭାଇରସ ସଙ୍କଟ ଦ୍ୱାରା ଦେଶ କର୍ମଣି ବହୁତ ଅସୁବିଧାରେ ପଡ଼ିଯାଉଛନ୍ତି। ଏହା କାରଣ ପାଇଁ ବହୁତ କମ୍ପାନୀ ନିଜ ଅଧିକାରୀଙ୍କୁ କମ୍ କରିବା ଆରମ୍ଭ କରିଦେଇଛନ୍ତି। ସେ କମ୍ପାନୀର ସାଲେରୀ କମ୍ କରିବା ଆରମ୍ଭ କରିଦେଉଛନ୍ତି। ଏହି ସଙ୍କଟ ସମୟରେ ଏଣିକି କୌଣସି କମ୍ପାନୀ ନାହିଁ ଯାହା ମୁଣ୍ଡ ଉପରେ ସଙ୍କଟ ନାହିଁ। ଯଦି ଆପଣଙ୍କର ମଧ୍ୟ ଚାକିରି ପାଇଁ ଯଦି ଚିନ୍ତିତ ଅଛନ୍ତି, ତେବେ ଟ୍ୟାକ୍ସ କରି ନିଅନ୍ତୁ ଏହି ସ୍କିମ୍ର ଫାଇଦା। ଯଦି ପରବର୍ତ୍ତୀ ଖବରକୁ ଯିବା, 80,000 ଶିକ୍ଷକ ପଦବୀ ପାଇଁ ପୂରଣ ପାଇଁ ହେବ ପରୀକ୍ଷା। ହଁ ଦର୍ଶକ ବନ୍ଧୁ, ଶିକ୍ଷକ ହେବା ପାଇଁ ସ୍ୱପ୍ନ ରଖିଥିବା ଲକ୍ଷ ଲକ୍ଷ ଆଶାୟୀଙ୍କ ସ୍ୱପ୍ନ ଏବେ ପୂରଣ ହେବ। ବିବାହରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ପାଇଁ ଖୁବ୍ ଶୀଘ୍ର ହେବାକୁ ଯାଉଛି ପରୀକ୍ଷା। ଶିକ୍ଷାମନ୍ତ୍ରୀ ସୁନୀଲ କୁମାର ନିର୍ଦ୍ଦେଶ ଦେଉଛନ୍ତି ଯେ ଟିକାଇର 4 ଶିକ୍ଷକ ନିଯୁକ୍ତି ପରୀକ୍ଷା ପର୍ଯ୍ୟାୟ 4 ଅନୁଯାୟୀ ଅଗଷ୍ଟ 10ରୁ ପରୀକ୍ଷା କରାଯିବ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ରାଜ୍ୟବାସୀଙ୍କ ପାଇଁ 34,000 ନିଯୁକ୍ତି ସୁଯୋଗ। ଆଜି ନୋଟିସ୍ ଲିଷ୍ଟ ଖାନାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଆଜି ଯାଜପୁରରେ ବଡ଼ ଭେଟି ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯାଜପୁରରେ କଳିଙ୍ଗ ନଗର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ଯାଜପୁରରେ କଳିଙ୍ଗ ନଗରରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ ମୋହନ ଚରଣ ମାଝୀ। ଶିଳ୍ପ ସମଗ୍ର ସ୍ଥାନକୁ ମୋଟ 1,24,000 କୋଟି ଟଙ୍କା ମଞ୍ଜି ନିବେଶ କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, 30 ଜୁନ୍ କିମ୍ବା 31 ଡିସେମ୍ବର ଅବସରରେ ନେଉଥିବା କର୍ମଚାରୀଙ୍କ ପାଇଁ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସରକାର ପୁଣି ଥରେ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଆଣି ଦେଶର ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଆଶ୍ୱସ୍ତି ଦେଉଛନ୍ତି। ନୂତନ ନିୟମ ଅନୁଯାୟୀ ଦରମା ବୃଦ୍ଧିରୁ ଗୋଟିଏ ଦିନ ପୂର୍ବରୁ 30 ଜୁନ୍ କିମ୍ବା 31 ଡିସେମ୍ବର ଅବସର ଦେଉଥିବା କର୍ମଚାରୀଙ୍କ ମଧ୍ୟ ବୃଦ୍ଧିର ଲାଭ ମିଳିବ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଅବସରପ୍ରାପ୍ତ ଲଘୁଚାପ ଆଜି ଅବପାତ ରୂପ। ହଁ ଦର୍ଶକ ବନ୍ଧୁ, ଆସନ୍ତା 3 ଦିନ, 3ରୁ 4 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରେଳ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଥିବା ବୋଲି ଭାରତୀୟ ପାଣିପାଗ ବିଭାଗ ସୃଷ୍ଟି କରିଛି। ଆଜି ମୌସୁମୀ ବାୟୁ ଦକ୍ଷିଣ ଅରବ ସାଗର ଅବଦ୍ୱୀପ ଏବଂ ଦକ୍ଷିଣ ବଙ୍ଗୋପସାଗରରେ କେତେକ ଅଞ୍ଚଳରେ, କେନ୍ଦ୍ରୀୟ ବଙ୍ଗୋପସାଗର ଏକ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଅନେକ ଅଞ୍ଚଳରେ ସ୍ପଷ୍ଟ ହୋଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ରାଜ୍ୟରେ ପ୍ରଥମ ଡିଜିଟାଲ ହେଲ୍ଥ ଏଟିଏମ୍ର ହେଲା ଶୁଭାରମ୍ଭ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ପ୍ରଥମ ଥର ପାଇଁ ପୁରୀ ଜିଲ୍ଲା ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡିଜିଟାଲ ହେଲ୍ଥ ଏଟିଏମ୍ର ହେଲା ଶୁଭାରମ୍ଭ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଅତ୍ୟାଧିକ ଶସ୍ୟ ଡିଜିଟାଲ ଏଟିଏମ୍କୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ଏଟିଏମ୍ ସ୍ୱତଃ ଘରୋଇ ଅନୁଷ୍ଠାନ ଦ୍ୱାରା ସ୍ଥାପନ କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ବସ୍ତି ହେବ ଆଦର୍ଶ ଆବାସିକ ଅଞ୍ଚଳ, ବାସଗୃହ ପାଇଁ ମିଳିବ ସମସ୍ତଙ୍କର ମୌଳିକ ସୁବିଧା। ହଁ ଦର୍ଶକ ବନ୍ଧୁ, ବସ୍ତି ବାସିନ୍ଦାଙ୍କ ଉନ୍ନତ ଜୀବନଶୈଳୀ ପାଇଁ ମୋହନ ସରକାରଙ୍କର ଯୋଜନା ପ୍ରସ୍ତୁତ କରୁଛନ୍ତି। ସେମାନଙ୍କର ବାସଗୃହ ସହ ସମସ୍ତଙ୍କର ମିଳିବ ସୁବିଧା ଯୋଗାଇ ଦେବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁତ୍ୱପୂର୍ଣ୍ଣ ଅପରାଧ କରିଛନ୍ତି। ଓଡ଼ିଶାର ସହରାଞ୍ଚଳ ପ୍ରାୟ 80 ଲକ୍ଷ ଲୋକ କରୁଛନ୍ତି। ଏଥିରେ ପ୍ରାୟ 25% ଲୋକ ବସ୍ତି ଅଚନ୍ତି ରହୁଛନ୍ତି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଓଡ଼ିଶାକୁ ଫେରିଲା କରୋନା। ପ୍ରଥମ ଆକ୍ରମଣ ପାଇଁ ଭୁବନେଶ୍ୱରରେ ଫେରିଲା ରାଜଧାନୀରୁ। ହଁ ଦର୍ଶକ ବନ୍ଧୁ, ପୁଣି ଓଡ଼ିଶାକୁ ଫେରୁଛି କରୋନା। 3 ବର୍ଷ ବ୍ୟବସାୟିକ ପରେ ଓଡ଼ିଶାକୁ କରୋନା ପହଞ୍ଚିଛି। ଓଡ଼ିଶାର ଚିହ୍ନଟ ହୋଇଥିବା ପ୍ରଥମ କରୋନା ଆକ୍ରାନ୍ତ ଜଣଙ୍କ ରାଜଧାନୀ ଭୁବନେଶ୍ୱର ବୋଲି ଜଣାପଡ଼ିଛି। ନିକଟରେ ସେ ଦିଲ୍ଲୀର ଫେରୁଥିବା ଆକ୍ରାନ୍ତ ଜଣଙ୍କ ପୁରୁଷ ଥିବା ବେଳେ ଏବେ ସେ ହୋମ୍ କ୍ୱାରେଣ୍ଟାଇନରେ ଥିବା ସୂଚନା ମିଳିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ହେଲିକପ୍ଟର ଆସିଲେ 27 ମାଓବାଦୀଙ୍କର ମୃତଦେହ। ହଁ ଦର୍ଶକ ବନ୍ଧୁ, ଆସିଲା ମାଲକାନଗିରି ଆସିଲା 27 ମାଓବାଦୀଙ୍କର ମୃତଦେହ। ହେଲିକପ୍ଟରରେ ଆସିଲା 26 ମାଓବାଦୀଙ୍କ ମୃତଦେହ। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ଏନକାଉଣ୍ଟର ହୋଇଥିବା ଏହି 26 ମାଓବାଦୀ। ଏଥିରେ ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ଚାଲୁଥିବା ଅପରେସନ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର 27 ମାଓବାଦୀଙ୍କ ସହିତ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଚାକିରି କରୁଥିବା ଶିକ୍ଷକ ପାଇଁ ସ୍ୱତନ୍ତ୍ର ଓଟିଇଟି 2025 ପାଇଁ ଆବେଦନ ପଞ୍ଜୀକରଣ ତାରିଖ 27 ପର୍ଯ୍ୟନ୍ତ ଚାଲିଲା। ହଁ ଦର୍ଶକ ବନ୍ଧୁ, ଚାକିରି କରୁଥିବା ଶିକ୍ଷକମାନଙ୍କ ପାଇଁ ସ୍ୱତନ୍ତ୍ର ଓଟିଇଟି 2025 ପାଇଁ ଅନଲାଇନ୍ ପଞ୍ଜୀକରଣ 27 ମେ 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ମାଧ୍ୟମିକ ଶିକ୍ଷା ବୋର୍ଡ଼ ବିଏସ୍ଏସ୍ ପକ୍ଷରୁ ଗୁରୁବାର ଏହି ପ୍ରେସ୍ ବିଜ୍ଞପ୍ତି ଏହା ପ୍ରକାଶ ପାଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଆସନ୍ତା 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ହଁ ଦର୍ଶକ ବନ୍ଧୁ, କିଛି ଦିନ ହେବ ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷା। ସକାଳୁ ପ୍ରବଳ ଗୁଳିଗୁଳି ଅନୁଭୂତ ହେବା ସହ ଖରା ବଢ଼ୁଥିବାରୁ ବେଳେ ଅପରାହ୍ନ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହେଉଛି, ଯାହାକି ନେଇ ଆଶ୍ୱସ୍ତିର ହୋଇଛନ୍ତି ଲୋକେ। ତେବେ ଆସନ୍ତା 3 ଦିନ ଅର୍ଥାତ 23 ତାରିଖ ଯାଏ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି, ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ବିଭିନ୍ନ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ 13 ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ କିଛି ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ଉଷ୍ଣ ଆର୍ଦ୍ରତା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ପାକିସ୍ତାନ ସହଯୋଗ ପାଇଁ ଚୀନର ନୂଆ ଚାଲ, ଆଫଗାନିସ୍ତାନ ପର୍ଯ୍ୟନ୍ତ ଡ୍ରାଇଟ୍ କରିବ। ହଁ ଦର୍ଶକ ବନ୍ଧୁ, ଆଫଗାନିସ୍ତାନ ବଢ଼ୁଥିବା ଘନିଷ୍ଠତାକୁ ଦୃଷ୍ଟିରେ ରଖି ଚୀନ ଏବଂ ନୂତନ ପଦକ୍ଷେପ ନେଉଛି। ପାକିସ୍ତାନ ଏବଂ ତାଲିବାନ ସହିତ ଆପରିଚିତ ସହଯୋଗ କରିବା ପାଇଁ କରି ଚୀନ ପାକିସ୍ତାନ ଅର୍ଥନୀତିକ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ପାକିସ୍ତାନରେ ପାଣିରୁ ନେଇ ଉତ୍ତେଜନା। ହଁ ଦର୍ଶକ ବନ୍ଧୁ, ପାଣି ପାଇଁ ପାକିସ୍ତାନ ଉତ୍ତେଜନା ପରିସ୍ଥିତି। ପାକିସ୍ତାନରେ ସିନ୍ଧୁ ଏବଂ ପଞ୍ଜାବ ମଧ୍ୟରେ ଚାଲିଥିବା ବିବାଦ, ଯାହାକୁ ନେଇ ରାସ୍ତାରେ ପ୍ରତିବାଦ କରୁଛନ୍ତି ଲୋକେ। ଏପରିକି ସିନ୍ଧୁ ଏବଂ ପ୍ରଦେଶର ଗୃହମନ୍ତ୍ରୀ ଜିଆଉଲ ହାସନ ଅଞ୍ଜନଙ୍କ ଘରେ ଉପରେ ଆକ୍ରମଣ କରି ତାଙ୍କୁ ଘରକୁ ବି ଜାଳି ଦେଉଛନ୍ତି। ସୂଚନା ଯାଉଛି ଯେ ଗରମ ଏବଂ ଦୃଷ୍ଟି ପାଉଥିବାରୁ ପାଣି ସମସ୍ୟା ବି ଦେଖିବାକୁ ମିଳିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ପାକିସ୍ତାନ ପରେ ଏବେ ବାଂଲାଦେଶର ପାଳି, ମୋଦି ଖେଳିଲେ ବଡ଼ ଗେମ୍। ହଁ ଦର୍ଶକ ବନ୍ଧୁ, ପାକିସ୍ତାନର ଜେନେରାଲ ଜିଆଉଲ ହକ ହୁଅନ୍ତୁ କିମ୍ବା ଅସୀମ ମୁନିର ସମସ୍ତଙ୍କର ସ୍ୱପ୍ନ ମାମଲାକୁ ପ୍ରଥମ ସେନା ଉପରେ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ବାଲେଶ୍ୱରରେ ଲଜ୍ଜା, ନାବାଳିକଙ୍କ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ହଁ ଦର୍ଶକ ବନ୍ଧୁ, ନାବାଳିକଙ୍କୁ ଗଣଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗ। ବାଲେଶ୍ୱର ଭୋଗରାଇ ବ୍ଲକରେ ଘଟିଛି ଏକ ଲଜ୍ଜାଜନକ ଘଟଣା। ଏହାର ଜଣେ 17 ବର୍ଷର ନାବାଳିକ ଦୁଷ୍କର୍ମ ପରେ ହତ୍ୟା କରିଛନ୍ତି ଭୋଗରାଇ ଅଞ୍ଚଳର କିଛି ଅସାମାଜିକ ଯୁବକ।